ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟରେ ଶାସକ ଦଳ ଅର୍ଥାତ୍ ବିଜେଡି ଏକ ଐତିହାସିକ ବିଜୟ ଲାଭ କରିଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପିପିଲିର 24 ନମ୍ବର ଜୋନ୍ରେ। ଏଠାରେ 24 ନମ୍ବର ଜୋନ୍ରେ ଯିଏ ଥିଲେ ବିଜେଡି ପ୍ରାର୍ଥୀ ଶ୍ରୀ ଧରଣୀଧର ସାହୁ ବିଜୟ ଲାଭ କରିଛନ୍ତି ଶଙ୍ଖ ଚିହ୍ନରୁ ଜିଲ୍ଲା ପରିଷଦ ସଦସ୍ୟକୁ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଧରଣୀଧର ସାହୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 8 କି। ପ୍ରଥମେ କ'ଣ ଦେବେ ପ୍ରତିକ୍ରିୟା, ଆପଣଙ୍କର ଯେଉଁ ଏଇ ବିଜୟ କାହାକୁ ଦେବେ ଶ୍ରେୟ, କେମିତି କେତେ ଉତ୍ସାହିତ ଅଛନ୍ତି?
ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଶ୍ରେୟ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ନବୀନ ପଟ୍ଟନାୟକଙ୍କର ବିକାଶର ସଫଳତା ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି, ଗାଁ ଗହଳିରେ ପହଞ୍ଚିଛି। ଯେତିକି ଯୋଜନା ହେଇଛି ସେ ଯୋଜନା ଆଜି ସମସ୍ତେ ଉପଲବ୍ଧି କରିଛନ୍ତି। ଯାହା ହେଉଛି ସେଥିପାଇଁ ଆଜି ତା'ର ପ୍ରମାଣ ମିଳିଛି ପଞ୍ଚାୟତ ନିର୍ବାଚନରେ। ଏବଂ ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କର ନିର୍ବାଚନୀ ସୁପରିଚାଳନା ଏବଂ ସୁସଂଗଠନ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚି ବିକାଶର ଧାରାକୁ ଆହୁରି ଅଗ୍ରଗତି କରିବାର ଯେଉଁ ଲକ୍ଷ୍ୟ, ଯେଉଁ ଡିଜିଟାଲ ଷ୍ଟାଇଲରେ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଏ ଜୋନ୍ରେ ସମସ୍ତ ମା ଭଉଣୀଠାରୁ ଭୋଟରମାନଙ୍କୁ ଆରମ୍ଭ କରି ସମସ୍ତେ ଶୁଭେଚ୍ଛୁ ହିତାକାଂକ୍ଷୀ ଯୁବ, ଛାତ୍ର, ମହିଳା, ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ସେଦିନ କହିଥିଲି ଆପଣମାନଙ୍କୁ, ଆଜି ବି କହୁଛି, ମୋତେ ଯେଉଁଦିନ ମାଡ଼ ହେଇଥିଲା ମୁଁ ସେଇଦିନ ଆପଣମାନଙ୍କୁ କହିଥିଲି ମାଡ଼ର ଜବାବ ଜନସାଧାରଣ ଆଗାମୀ 22 ତାରିଖ ଦିନ ଦେଖେଇବେ। ତାହା ଆଜି ପ୍ରମାଣ ହେଇଛି, ମୋର ବିଜୟ ହେଇଛି। ଇଏ 24 ନମ୍ବର ଜୋନ୍ ମାଟିର ବିଜୟ ହେଇଛି ଏବଂ ବିଜୁ ଜନତା ଦଳର ବିଜୟ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୟ ହେଇଛି, ରୁଦ୍ରପ୍ରତାପ ମହାରଥୀଙ୍କର ବିଜୟ ହେଇଛି। ଖାଲି ସେତିକି ନୁହଁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ 3, 3, 6ଟି ଜିଲ୍ଲା ପରିଷଦ ଆସନରେ ବିଜୟ ହୋଇଛନ୍ତି ଏବଂ 2ଟି ପଞ୍ଚାୟତ ସମିତି ନେବା ପାଇଁ ମଧ୍ୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ସକ୍ଷମ ହୋଇଛନ୍ତି।
ଯଦି କହିବା, ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏକ ବିଜେଡ଼ିର ଗଡ଼ ହୋଇ ଆସିଛି। ବର୍ତ୍ତମାନ ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ମଧ୍ୟ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଆସନକୁ ବିଜେଡି ଅକ୍ତିଆର କରିଛି। ଇଏ କୋଉଠି ନା କୋଉଠି ବିଜେଡି ପ୍ରତି ଲୋକଙ୍କର ଉତ୍ସାହ ଆହୁରି ଦିନକୁ ଦିନ ବଢ଼ିବାରେ ଲାଗିଛି କି ଏଇ ନିର୍ବାଚନ ମଣ୍ଡଳୀରେ?
ବିଜେଡ଼ି ପ୍ରତି ଜନସାଧାରଣଙ୍କର ଆଗ୍ରହ ବହୁତ ବଢ଼ିବାରେ ଲାଗିଛି। ଆପଣମାନେ ଅନୁଭବ କରିପାରୁଥିବେ, ବିଧାୟକ ରୁଦ୍ରପ୍ରତାପ ମହାରଥୀ ବାପାଙ୍କ ଗଡ଼ ରକ୍ଷା କରିବାକୁ ସକ୍ଷମ ହୋଇଛନ୍ତି ଏବଂ ତାହା ଆଜି ପ୍ରମାଣ ହୋଇସାରିଛି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ 6ଟି ଜିଲ୍ଲା ପରିଷଦ, 2ଟି ପଞ୍ଚାୟତ ସମିତି ନେବା ପାଇଁ ସକ୍ଷମ ହୋଇଛନ୍ତି। ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇଛନ୍ତି, ଜନସାଧାରଣ ଭୋଟର ଦେଇଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ ଆସ୍ଥା ପ୍ରକଟ କରି। ପ୍ରଦୀପ ମହାରଥୀଙ୍କର ପୁତ୍ର ସୁପୁତ୍ର ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେତିକି ଭଲ ପାଉଥିଲେ, ତାଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀଙ୍କୁ ମଧ୍ୟ ପିପିଲି ଜନସାଧାରଣ ନିଶ୍ଚିତ ଭାବରେ ଆହୁରି ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ତାର ପ୍ରମାଣ ଆପଣମାନେ ଅନୁଭବ କରିପାରିବେ।
ଦିବଂଗତ ନେତା ଏବେ ନାହାନ୍ତି, ତାଙ୍କର ସବୁବେଳେ ଇଚ୍ଛା ଯେଉଁ ଆପଣଙ୍କ ପ୍ରତି ଥିଲା, ଆପଣଙ୍କ ପ୍ରତି ଭଲ ପାଇବା ଥିଲା, ଆଜି ଆପଣ ସେଇ 24 ନମ୍ବର ଜୋନ୍ରୁ ଶଙ୍ଖ ଚିହ୍ନରେ ବିଜୟ ଲାଭ କରିଛନ୍ତି, ଏଇ କଥାକୁ କେମିତି ମନେ ପକାଉଛନ୍ତି? ନିଶ୍ଚିତ ରୂପେ ଯେଉଁ ଏ ଜିତାପଟକୁ କହିବା, ଆପଣଙ୍କ ଜୋନ୍ରେ ଏମିତି ମୁଖ୍ୟତଃ କ'ଣ ସମସ୍ୟା ରହିଛି ଯେଉଁଟାକୁ ଆପଣ ଅଗ୍ରାଧିକାର ଦେବେ ଏବଂ ଯାହାକୁ ନେଇ ଆପଣଙ୍କୁ ଲୋକେ ଜନସମର୍ଥନ କରିକି ବିଜୟ ଲାଭ କରିଛନ୍ତି?
ସମସ୍ୟା ବିଶେଷ କରି ଫନିର ସମସ୍ୟା ରହିଛି ଏ ଜୋନ୍ରେ। ଗତ ଫନିରେ ଆମର 8ଟି ପଞ୍ଚାୟତ ଏ ଜୋନ୍ରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ନିଶ୍ଚିତ ଭାବରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଏବଂ ଯାହା ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଅଧୁରା ସ୍ୱପ୍ନ ଥିଲା ଏବଂ ବର୍ତ୍ତମାନର ବିଧାୟକ ତାଙ୍କର କାର୍ଯ୍ୟ କରିବାର ଶୈଳୀ ନିଶ୍ଚିତ ଭାବରେ ଜନସାଧାରଣ ଅନୁଭବ କରିବେ। ଏ 24 ନମ୍ବର ଜୋନ୍ 1 ନମ୍ବର ଜୋନ୍ ହେବ ପୁରୀ ଜିଲ୍ଲାରେ ଏବଂ ପିପିଲି ବ୍ଲକରେ ମଧ୍ୟ 24 ନମ୍ବର ଜୋନ୍ ଗୋଟେ 1 ନମ୍ବର ଜୋନ୍ରେ ପରିଣତ ହେବ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ 24 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ, ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କର ଯେଉଁ ବିଜୟ ହୋଇଛି ସେ ବିଜୟକୁ ନେଇ ପ୍ରତିକ୍ରିୟା ଶୁଣୁଥିଲେ। ଦିବଙ୍ଗତ ନେତାଙ୍କୁ ସେ ଏହାର ଶ୍ରେୟ ଦେଉଥିଲେ ଏବଂ ସିଧାସଳଖ କର୍ମଚାରୀମାନେ ଆସିକି ତାଙ୍କୁ ଯେଉଁ ଉତ୍ସାହ ପାଇଁ ତାଙ୍କୁ ଭେଟି ଦେଉଛନ୍ତି ଏବଂ ତାଙ୍କୁ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ ଜଣାଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କୁ ଶୁଭକାମନା ଜଣାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଅର୍ଥାତ୍ 24 ନମ୍ବର ଜୋନ୍ରେ ବିଜେଡ଼ିର ବାଜି ମାତ୍ର ଇଏ ହେଉଛି ଦୃଶ୍ୟ ଏବଂ ବିଜେଡ଼ି ଏଠି କି ପ୍ରକାର ଜିତିଛି ଏବଂ ଜିତି ଯିଏ ରହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଧରଣୀଧର ସାହୁ ଜିତାପଟ ହୋଇଛନ୍ତି। ଆମେ କିଛି କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯିଏ ଅଛନ୍ତି ଏଇଠି କିଛି କର୍ମୀ ତାଙ୍କର। ଆଜ୍ଞା, 24 ନମ୍ବର ଜୋନ୍ରେ ବିଜେଡ଼ି ଜିତିଛି, ଏହାକୁ 24 ନମ୍ବର ଜୋନ୍ରେ ବିଜେଡ଼ି ଜିତିଛି, ଏହାକୁ ନେଇ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ବାଗରେ ଜିତିଲା, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯେତିକି ହେଇଛି ଭଲ ହେଇଛି।
ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, 24 ନମ୍ବର ଜୋନ୍ରେ ବିଜେଡ଼ି ଜିତିଛି, ଧରଣୀଧର ସାହୁ ପୁଣି ଥରେ ମାନେ ଜିଲ୍ଲା ପରିଷଦକୁ ସଦସ୍ୟ ହୋଇଛନ୍ତି, କେତେ ଖୁସି, କ'ଣ କହିବେ?
ଆପଣ ପୁରା ଭଲ, ବହୁତ ମାତ୍ରାରେ ଖୁସି ଆମେ। ବିଜେଡ଼ି ଜିତିଛି, ଶଙ୍ଖ ଚିହ୍ନ, ପୁରା ଆମେ ବହୁତ ମାତ୍ରାରେ ଖୁସି।
ନିଶ୍ଚିତ ରୂପେ ତାଙ୍କ ସମର୍ଥକ ମାନେ ମଧ୍ୟ ଖୁସି ଅଛନ୍ତି, ଧରଣୀଧର ସାହୁ ଜିନ୍ଦାବାଦ ବୋଲି ପକାଉଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଏଇ 24 ନମ୍ବର ଜୋନ୍ର ଯେଉଁ ରହିଛି ସମସ୍ୟାକୁ ତାକୁ କେମିତି ସୁଧାରିବେ ଏବଂ 24 ନମ୍ବର ଜୋନ୍ରେ କେମିତି ବିକାଶ କରି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ 1 ନମ୍ବର କରିବେ, ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ 24 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ। ପୁରୀ ଜିଲ୍ଲା ପିପିଲିରୁ ବାପୁ ବେହେରା, ନ୍ୟୁଜ୍ 8 ଓଡ଼ିଆ।